ପ୍ରେମୀ କାଶୀନାଥ। ଚାରିଆଡ଼ ସୁନସାନ ନିର୍ବାକ, ପଶୁପକ୍ଷୀମାନେ ଭୋକରେ ଡହଳ ବିକଳର ବାସ୍ତବ ଚିତ୍ର ପଡ଼ିଥିଲା କାଶୀନାଥଙ୍କ ଆଖିରେ। ସାରା ରାଜ୍ୟ କୋଭିଡ କବଳରେ ଲକ୍ ଥିବା ବେଳେ ସହର ବଜାର ରହିଥିଲା ସୁନସାନ। ଭୋକର ଭୂଗୋଳ ଭିତରେ ଡହଳ ବିକଳ ହେଉଥିବା ପଶୁପକ୍ଷୀଙ୍କ ପେଟକୁ ଆହାର ଯୋଗାଇବା ପାଇଁ ଅଣ୍ଟାଭିଡିଥିଲେ ଅଧ୍ୟାପକ କାଶୀନାଥ ନାୟକ।
ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଆମର ଭାଗବତ କୁହେ, ସକଳ ଦେହେ ଏକ ବ୍ରହ୍ମ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସବୁ ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତେ ପରମ ବ୍ରହ୍ମଙ୍କର ଅଂଶ ଅଟନ୍ତି। ଯେତେବେଳେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆମର ଲକଡାଉନ୍ ସରକାର ଜାରି କଲେ, ବ୍ରହ୍ମଗିରି ବଜାର ଅଞ୍ଚଳ ହେଉ ବା ସମଗ୍ର ଓଡ଼ିଶା ଲକଡାଉନ୍ ହେଲା, ଦୋକାନ ବଜାର ବନ୍ଦ ହେଲା, ହୋଟେଲ ଏବଂ ବନ୍ଦ ହେଲା। ମଣିଷ ମାନେ ଆମେ ଯେଉଁମାନେ ରହିଲେ ପରିବାର ଭିତରେ, ଆମେ ନିଜେ ଖାଦ୍ୟ ସଂଗ୍ରହ କରି ଘରେ ରହିଗଲୁ। ସେତେବେଳେ ବଜାର ଅଞ୍ଚଳରେ ଆମକୁ ନିର୍ଭର କରି ରହୁଥିବା ପଶୁ, କୁକୁର ଏବଂ ଅନ୍ୟାନ୍ୟ ପଶୁମାନେ, ଯେହେତୁ ସେମାନେ ହୋଟେଲ ଉପରେ ଖାଇ, ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହୋଇଗଲା, ସେମାନେ ଖାଦ୍ୟ ଖାଇବାକୁ ପାଇଲେନି, ଭୋକ ଉପାସ ରହିଲେ। ସେଥିପାଇଁ ଆମ ଯେହେତୁ ଆମେ ଗୋଟେ ଅନୁଭବ ହେଲା ଯେ ବଜାରର ଜୀବଜନ୍ତୁମାନେ ସେମାନେ ମଧ୍ୟ ଭଗବାନ ପରମ ବ୍ରହ୍ମଙ୍କ ସତ୍ତା ଅଟନ୍ତି, ଆମ ଭଳି ଏକ ଜୀବ ଅଟନ୍ତି। ସେମାନଙ୍କର ଖାଦ୍ୟ ପାଇଁ ପେଟ ପାଇଁ ପୋଷଣ ହେବା ଦରକାର। ସେଥିପାଇଁ ଆମେ ନିଜସ୍ୱ ଉଦ୍ୟମରେ କିଛି ସହଯୋଗ କରି ନିଜେ ପ୍ରତିଦିନ ଯେ ସେମାନଙ୍କୁ କିଛି ନେଇ ଖାଦ୍ୟ, ମାନେ ବିଭିନ୍ନ ତାଙ୍କର କୁକୁରମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ନେଇ ଆମେ ପହଞ୍ଚାଉଥିଲୁ। ବଜାର ଅଞ୍ଚଳରେ ପ୍ରାୟ 200 ପାଖାପାଖି କୁକୁରଙ୍କୁ ନିତ୍ୟ 2 ମାସ ଧରି ସବୁବେଳେ ନେଇ ଖାଦ୍ୟ, ଚିକେନ୍ ମିଶ୍ରିତ ଯେଉଁ ଭାତ ନେଇ ପରସୁଥିଲୁ। ଏହାଦ୍ୱାରା ଆମେ ଆତ୍ମତୃପ୍ତି ଲାଭ କରିବା ସହିତ ଭାବୁଥିଲୁ ଯେ ଏ ଯେଉଁ କଟକଣା ସମୟରେ ଯେଉଁ ଭୋକିଲା ଜୀବଜନ୍ତୁଙ୍କୁ ଖାଦ୍ୟକୁ ଦେଇ ଆମେ ନିଜେ ନିଜେ ଆତ୍ମତୃପ୍ତି ତା ସହିତ ମାନେ ହେବା ସହିତ ଭାବୁଥିଲୁ ଯେ ଯାହା ହଉ ଆମେ କିଛି ଯେ ଜୀବଜନ୍ତୁମାନେ କିଛି ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟ ଆମେ ପରିବେଶରେ ସମସ୍ତେ ବଞ୍ଚି ରହିବା ଦରକାର। ବିବିଧତା ହେଉଛି ପ୍ରକୃତି। ଆମେ ମଣିଷ କେବଳ ବଞ୍ଚି ରହିଲେ ହେବନି, ଅନ୍ୟମାନେ ମଣିଷ ସହିତ ଅନ୍ୟମାନେ ବଞ୍ଚି ରହିବା ଦରକାର। ସମସ୍ତେ ମାନେ ପରିବେଶ ପ୍ରତି ଯେଉଁ ବିବିଧତା ପ୍ରତି ସଚେତନ ରହିବା ଦରକାର। ମୋର ନିବେଦନ ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଥିଲୁ ଏବଂ ସେଥିପାଇଁ ମଧ୍ୟ ଆମେ ଆତ୍ମସନ୍ତୋଷ ଲାଭ କରିଛୁ।
ଧନ୍ୟବାଦ।
3 ମାସ ଧରି ବ୍ରହ୍ମଗିରିର ବିଭିନ୍ନ ସ୍ଥାନରେ ପଶୁ ପକ୍ଷୀମାନଙ୍କୁ ଆହାର ଯୋଗାଉଥିଲେ ପଶୁପକ୍ଷୀ ପ୍ରେମୀ କାଶୀନାଥ। ଜୀବନରେ ଜଣେ ସଫଳ ବ୍ୟକ୍ତିତ୍ୱ କାଶୀନାଥ ସବୁବେଳେ ସମାଜର ବିଭିନ୍ନ ଜନହିତକର କାର୍ଯ୍ୟ ପାଇଁ ବିଭିନ୍ନ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ଟିକିଏ ସମୟ ମିଳିଲେ ବୃକ୍ଷରୋପଣ, ପକ୍ଷୀ ସୁରକ୍ଷା, ପରିବେଶ ସୁରକ୍ଷା, ଚିଲିକାରେ ଜୈବ ବିବିଧତା ସଂରକ୍ଷଣ ଭଳି ଅନେକ ଜନହିତକର କାର୍ଯ୍ୟରେ ଯୋଗ ଦିଅନ୍ତି। ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଅନେକ ପୁସ୍ତକ ଓ ପତ୍ରିକା ତାଙ୍କର ପ୍ରକାଶ ମଧ୍ୟ ହୋଇଛି। ପ୍ରକୃତି ମିତ୍ର ପୁରସ୍କାର, ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ୍ ପୁରସ୍କାର, ଜୟ ଭାରତ ଐତିହ୍ୟ ସମ୍ମାନ, ଉତ୍କଳ ଐତିହ୍ୟ ସମ୍ମାନ ଭଳି ଅନେକ ପୁରସ୍କାରରେ ପୁରସ୍କୃତ ବ୍ରହ୍ମଗିରି ସମସ୍ତ ପ୍ରିୟ କାଶୀନାଥ ନାୟକ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।